ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଅରଗାନିକ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନିଆରା ଭିଡ଼ିଓଟିଏ, ଅରଗାନିକ୍ ଉପାୟରେ କେମିତି ଧାନ ଚାଷ କରିବେ ଏବଂ ଧାନ ଗୁଡ଼ିକ କେମିତି ହେଇଛି ଆପଣମାନଙ୍କୁ ମୋ କ୍ଷେତରେ ମୁଁ କରିଛି, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଏବଂ ସେ ବିଷୟରେ କିଛି କହିବି। ଚାଲନ୍ତୁ ଦେଖିବା। ଦେଖିବା ଆଗରୁ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଅରଗାନିକ୍ ଉପାୟରେ କେମିତି ଧାନ ଚାଷ ହୋଇଛି ସେ ବିଷୟରେ ଦେଖିବା। ଦେଖନ୍ତୁ, ମୁଁ ଏଇ କିଆରିଟିକୁ ମୋର ବିନା ସାର ଏବଂ ବିନା ବିଷରେ ଚାଷ କରିଛି। ଧାନ ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ହେଇଛି। ଦେଖନ୍ତୁ, ଗୋଟେ ଗୋଟେ ଛିଞ୍ଚା ଦେଖନ୍ତୁ କେମିତି ଧାନ ବାହାରିଛି। ଦେଖନ୍ତୁ, ରାସାୟନିକ ସାର ଠାରୁ ବି ବହୁତ ଭଲ ହେଇଛି। ଦେଖନ୍ତୁ, ଦେଖନ୍ତୁ ଛିଞ୍ଚାକୁ ଦେଖନ୍ତୁ। ଟୋଟାଲି ଆପଣମାନଙ୍କୁ ମୁଁ ଦେଖାଉଛି, ମୁଁ ଏଇ ଖଣ୍ଡିଏ କିଆରି କରିଛି ଅରଗାନିକ୍ ଉପାୟରେ। ଦେଖନ୍ତୁ କି ସୁନ୍ଦର ଧାନ ହେଇଛି ଏବଂ ସବୁ ଧାନ ଗୁଡ଼ିକ ମଥା ନଇଲାଣି। ଯେହେତୁ ଏଇଟା ଅସିଣା ଧାନ ଓଡ଼ିଆରେ କୁହାଯାଏ, ଏଇଟା ମାନେ ଗୁରୁବାର ସେର ପାଇଁ ଏ ଧାନଟି ଉପଯୋଗୀ ହୋଇଥାଏ। ଏଇଟା ଧଳା ଧାନ କହନ୍ତି, ସେଥିପାଇଁ ଏ ଧାନ ଆଗେ ହିଁ ପାଚିଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଧାନ ହେଇଛି। ଦେଖନ୍ତୁ, ମୁଁ ଆହୁରି ଭିତରକୁ ଭିତରକୁ ଯାଉଛି। ଦେଖନ୍ତୁ, ଦେଖନ୍ତୁ ସବୁ ଧାନ ମଥା ନଇ ସାରିଲାଣି। ଆଉ କିଛି ଦିନ ପରେ ଧାନ ଗୁଡ଼ିକ କଟା ହେବ। ମୁଁ ଆପଣମାନଙ୍କୁ ଦେଖୁଛି, ଏଇ ଦେଖନ୍ତୁ ମଝିରେ ମଝିରେ ଯେଉଁ ଧାନ ଗଛ ଗୁଡ଼ିକ ନାହିଁ, ଏଇଟା ବନ୍ୟା ଅଞ୍ଚଳ ଆମର। ଏ ବନ୍ୟାରେ ଆମର ଏଇ ଯେଉଁ ବନ୍ୟା ହେଇଥିଲା ଏଇଟାରେ ଧୋଇ ଯାଇଛି। ତଥାପି ଅରଗାନିକ୍ ଉପାୟରେ ବହୁତ ସୁନ୍ଦର ଧାନ ହେଇଛି। ମୁଁ ତ ଖୁସି ଅଛି, ଆପଣମାନେ ଦେଖିକି ବି ଖୁସି ହେବେ ମୋତେ ମଧ୍ୟ ଲାଗୁଛି। ଏଇଟା ଟୋଟାଲି ମୁଁ ବିନା ସାର ଏବଂ ବିନା ବିଷରେ ଧାନ କରିଛି। ସାର ଭାବରେ ମୁଁ ନେଇଥିଲି ଗୁଡ଼, ବେସନ, ଗୋମୂତ୍ର। ଆପଣମାନେ ଯଦି କରିବେ ଅରଗାନିକ୍ ଉପାୟରେ, ଆପଣମାନେ ଗୁଡ଼, ବେସନ, ଗୋମୂତ୍ରକୁ ନେବେ, ଯେଉଁଟାକି ଧାନ ଚାଷ ପାଇଁ ବେଷ୍ଟ ସାର ହୋଇଥାଏ ଅରଗାନିକ୍ ଉପାୟରେ। ଆଉ ବିଷ ଭାବରେ ନେବେ ଆପଣ ମାନେ କରଞ୍ଜ ପତ୍ର ଏବଂ ହେଉଛି କନିଅରି ପତ୍ର, ଦୁର୍ଦୁରା ପତ୍ର, ଗୋମୂତ୍ର, ଲିମ୍ବ ପତ୍ର, ଯେଉଁଟାକି ଆମର ବିଷ ଭାବରେ ଏଇଟା ଆମର ସ୍ପ୍ରେ ହୁଏ ଧାନରେ, ଯେଉଁଟାକି କୀଟନାଶକ, ପୋକ କୀଟନାଶକ ହୋଇଥାଏ। ମୁଁ ସ୍ପ୍ରେ କରି ମୋତେ ଲାଗିଲା ରାସାୟନିକ ବିଷ ଠାରୁ ଅରଗାନିକ୍ ଉପାୟରେ ଯେଉଁ ବିଷଟା ମୁଁ ତିଆରି କରିଥିଲି ଏଇଟା ପାୱାରଫୁଲ୍। ଥରେ ମାତ୍ର ମୁଁ ଦେଇଛି, ଯେଉଁଟାକି ପୋକ ଆଉ ପାଖ ପଶିନାହାନ୍ତି। ଦେଖନ୍ତୁ, ଟୋଟାଲି ପୋକ ଲାଗିନାହାନ୍ତି କହିଲେ ଚଳେ। ଥରିଏ ମୁଁ ମାରିଥିଲି ସ୍ପ୍ରେ, ଯେଉଁ ଯେଉଁ ପତ୍ର ଗୁଡ଼ିକ କହିଲି ତାକୁ ପଚେଇକି 7-8 ଦିନ ରଖିକି ତାକୁ ସ୍ପ୍ରେ କରିଥିଲି। ଦେଖନ୍ତୁ କି ସୁନ୍ଦର ଧାନ ହେଇଛି। ମୋର ସବୁ ଚାଷୀ ଭାଇମାନଙ୍କୁ ମୋର ପ୍ରଥମେ ଅନୁରୋଧ କରୁଛି, ଅରଗାନିକ୍ ଉପରେ ଖଣ୍ଡେ କିଆରି ଚାଷ କରି ଦେଖନ୍ତୁ ଆପଣଙ୍କ ଲାଭ ହେଉଛି କ୍ଷତି ହେଉଛି। କ୍ଷତି ହେବାର ଚାନ୍ସ ନାହିଁ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଯଦି ବି କ୍ଷତି ହୁଏ ମୋତେ କମେଣ୍ଟ କରି ଜଣାଇବେ କ'ଣ ପାଇଁ କ୍ଷତି ହେଲା। ମୁଁ ଆପଣମାନଙ୍କୁ କମେଣ୍ଟରେ ହିଁ କହିବି କ'ଣ ପାଇଁ ଆପଣମାନେ କ'ଣ ଭୁଲ କରିଛନ୍ତି, କ୍ଷତି ହେଇଛି। ସବୁ ଧାନ ଏବଂ ସବୁ ପନିପରିବା ଆପଣ ଅରଗାନିକ୍ ଉପାୟରେ କରିପାରିବେ, କୌଣସି କ୍ଷତି ନାହିଁ ଆପଣମାନଙ୍କର। ଆଉ ବିନା କ୍ଷତିରେ ଆପଣ ଚାଷ କରିପାରିବେ। ରାସାୟନିକ ସାର ବିଷ ହଟାନ୍ତୁ, ଆମ ଦେଶକୁ ରୋଗମୁକ୍ତ କରନ୍ତୁ। ମୁଁ ତ ହଟାଇବାକୁ ଚାହୁଁଛି, ଆପଣମାନେ ନିଶ୍ଚୟ ହଟାଇବାକୁ ଚାହିଁବେ। ମୋର ଆଶା ଅଛି ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖିବେ ସେ ନିଶ୍ଚୟ ମୋ କଥା ଶୁଣିବେ ମୋତେ ଲାଗୁଛି। ଶେଷରେ ମୁଁ ଆଉଥରେ କହୁଛି, ମୋ ଚ୍ୟାନେଲଟିକୁ ଯେଉଁ ଭାଇମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ପ୍ରଥମେ ଅରଗାନିକ୍ ଉପାୟରେ ଯେଉଁ ଯେଉଁ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ ଦେଖିବେ ଏବଂ ସେହି ପ୍ରଣାଳୀରେ ଆପଣ କାମ କରିବାକୁ ଖୁସି ହେବେ। ରହୁଛି, ଧନ୍ୟବାଦ।